ଦାଦି ଶବ୍ଦକୁ ନେଇ ତାତିଲେ ବିଧାୟକ। ରାଜସ୍ଥାନରେ ଯେତେବେଳେ ଏ ଅଧିବେଶନ ଚାଲିଥିଲା, ବିଧାନସଭା ଅଧିବେଶନ, ସେହି ସମୟରେ ଦେଖିବାକୁ ମିଳିଥିଲା ଗୃହରେ ଝଡ଼। ଏବଂ ରାଜସ୍ଥାନ ବିଧାନସଭାରେ ଏଇ ଯେଉଁ ଇନ୍ଦିରା ଝଡ଼ ସାମ୍ନାକୁ ଆସିଛି, ଦାଦି ଶବ୍ଦ ବିରୋଧରେ କଂଗ୍ରେସର ବିଧାୟକମାନେ ତାତିଛନ୍ତି। ଗୃହର ମଧ୍ୟଭାଗରେ ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ଶୋଇ ରହିଥିଲେ, ସାରା ରାତି ଶୋଇ ପ୍ରତିବାଦ ଜଣାଇଥିଲେ। ବଜେଟ୍ ଅଧିବେଶନର ଅବଶିଷ୍ଟ ସମୟକାଳରୁ ସେମାନଙ୍କୁ ବହିଷ୍କାର କରାଯାଇଥିଲା, ତାର ମଧ୍ୟ ପ୍ରତିବାଦ ଜଣାଇଥିଲେ ଏଭଳି ଅଭିନବ ଢଙ୍ଗରେ। ଯାହା ଘଟଣା ରହିଥିଲା, ପ୍ରଶ୍ନକାଳ ଚାଲିଥିବା ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଏକ ମନ୍ତବ୍ୟ ଦିଆଯାଇଥିଲା, ଯାହାପରେ ଗୃହରେ ପ୍ରବଳ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ହଟ୍ଟଗୋଳ ଯୋଗୁଁ ଗୃହର କାର୍ଯ୍ୟ 3 ଥର ସ୍ଥଗିତ ରଖିବାକୁ ପଡ଼ିଥିଲା। ଶେଷରେ ବାଚସ୍ପତି ସନ୍ଧ୍ୟା 5ଟାରେ କାର୍ଯ୍ୟ ଯେତେବେଳେ ଆରମ୍ଭ କରିଥିଲେ, ତାପରେ ପୁଣି ଥରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ଏହାପରେ ବାଚସ୍ପତି 6 ଜଣ ବିରୋଧୀ ଏମ୍ପିଙ୍କୁ ନିଲମ୍ବନ ମଧ୍ୟ କରିଥିଲେ। ନିଲମ୍ବିତ କରିବା ଉଦ୍ଦେଶ୍ୟରେ ସେମାନେ ଏହି ପ୍ରତିବାଦ, ଅଭିନବ ପ୍ରତିବାଦ ଜାରି ରଖିଥିଲେ ଏବଂ ଗୃହରେ ରାତି ତମାମ ମଧ୍ୟ ସେମାନେ ଶୋଇ ରହିଥିଲେ। ଏବଂ ରାଜସ୍ଥାନର ଯେ ପିସିସି ସଭାପତି ଗୋବିନ୍ଦ ସିଂ ଦୋତସାରା, ବିରୋଧୀ ଦଳ ନେତା ରାମକେଶ ମୀନା, ଅମିନ କାଗଜି, ଜାକିର ହୁସେନ ଗେଚାୱତ ଏବଂ ହାକିମ ଅଲି ଖାନ ଓ ସଞ୍ଜୟ କୁମାର ଜାଟବ ଗୃହରେ ଶୋଇ ପ୍ରତିବାଦ କରିଥିଲେ। ତେବେ ରାଜସ୍ଥାନ ସରକାରଙ୍କର ଜଣେ ମନ୍ତ୍ରୀ ଅବିନାଶ ଗେହଲଟ, ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏକ ଅନୁପଯୁକ୍ତ ଶବ୍ଦ ବ୍ୟବହାର କରିଥିଲେ, ଯାହା ପରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପ୍ରତିକ୍ରିୟା ଶୁଣନ୍ତୁ।
कि मंत्री तो एग्री थे, जो वार्ता हुई उसमें मंत्रियों की तरफ से तो हमें आश्वस्त किया गया था कि हम अध्यक्ष जी से बात करेंगे, अगर वो मान जाते हैं तो हम कराएंगे, लेकिन उनका कोई जवाब नहीं आया उसके बाद। और मेरे को लगता है कि सिर्फ सरकार ये चाहती है कि पब्लिकली ये मैसेज चला जाए कि हम लोग वार्ता करना चाहते हैं, जबकि हमारी तरफ से कोई गतिरोध ही नहीं है। विपक्ष सिर्फ इतने सा आग्रह कर रहा है कि जो इंदिरा गांधी जी के लिए जिस व्यंग्यात्मक लहजे में आपने जो बात रखी है उसको आप वापस कर लो।
जिस तरह से हमारे मंत्री महोदय ने जो जवाब में कहा और एक सम्मानजनक शब्द था दीदी, लेकिन उसको गलत तरीके से विपक्ष ने लिया। लेकिन फिर भी माननीय अध्यक्ष महोदय जी ने कहा कि इसको डिलीट कराएंगे, लेकिन वो नहीं माने और जिस तरह से वो आक्रोशित होकर और माननीय अध्यक्ष महोदय पर जिस तरह से हमला बोला, तो ये घटना निंदनीय है। निश्चित रूप से इस तरह से नहीं करना चाहिए और उसके बाद भी जिस तरह का वो आक्रोश अपना रहे हैं, ये गलत है।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତେବେ ଅବିନାଶ ଗେହଲଟଙ୍କ ଦ୍ୱାରା ଯେଉଁ ମନ୍ତବ୍ୟଟି ଦିଆଯାଇଥିଲା ଏବଂ ସାମ୍ନାକୁ ଆସିଛି ଦାଦି ଶବ୍ଦ ବ୍ୟବହାର, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ। ଏଭଳି ମନ୍ତବ୍ୟ ବିଧାନସଭା ଭଳି ପବିତ୍ର ଗୃହରେ ଦେବା ଉଚିତ ନୁହଁ। ଏଇଟା ଗୋଟେ ମହିଳାଙ୍କ ପ୍ରତି ଆକ୍ଷେପ। ଏଭଳି କରିବା ମାନେ ଏଇ ଯୋଉ ଶାସକ ଦଳର ବିଧାୟକଙ୍କ ପ୍ରତି ଜମା ଶୋଭା ପାଉନାହିଁ। ଆପଣ ଆପ୍ କି ଦାଦି, ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଦେଶରେ ଅନେକ ପ୍ରଗତି ବିକାଶ ହେଇଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଦେଶର ଯୋଉ ମିଲିଟାରୀ ମାଇଟି, ମାନେ ସମଗ୍ର ପୃଥିବୀରେ ତାଙ୍କ ନେତୃତ୍ୱ ମାନେ ଚର୍ଚ୍ଚା ହଉଥିଲା। ସେ ସମୟରେ ଭାରତର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସେ ନେତୃତ୍ୱ ନେଉଥିଲେ ସମଗ୍ର ପୃଥିବୀରେ। ସେଭଳି ମହିଳାଙ୍କୁ, ମହିୟସୀ ମହିଳାଙ୍କୁ ଏଭଳି ବକ୍ତବ୍ୟ ଦେଇକିରି ଛୋଟ ନ୍ୟୁନ କରିବା ପାଇଁ ଉଦ୍ୟମ କରିବା, ନିଶ୍ଚୟ ଏଇଟା ଶାସକ ଦଳର ବିଧାୟକ ଅତ୍ୟନ୍ତ ଅରୁଚିକର। ଏଇଟା କେବେ ବି ଶୋଭା ପାଇବନି, ବିଶେଷ କରିକିରି ବିଧାନସଭା ଗୃହ ଭିତରେ ଏଇଟା ରେକର୍ଡରେ ରହିବା ଉଚିତ ନୁହଁ। ଏଭଳି ମନ୍ତବ୍ୟରୁ ଦୂରେଇ ରହିଲେ, ଯେତେ ଦୂରେଇ ରହିବ ସେତେ ଭଲ।
ନିଶ୍ଚିତ ଭାବେ ଏହାକୁ ଏକ ନୀଚ ମନ୍ତବ୍ୟ ବୋଲି କୁହାଯାଉଛି, ଭିତ୍ତିହୀନ ମନ୍ତବ୍ୟ ମଧ୍ୟ କୁହାଯାଉଛି। ଆଉ ଗୋଟେ କଥା ନିହାତି ଭାବରେ ଜାଣିବା ଚାହିଁବି ଯେ ଏଥିରେ ଏ ମନ୍ତବ୍ୟକୁ ନେଇକି କ୍ଷମା ମାଗିବା ଉଚିତ କି ଅବିନାଶ ଗେହଲଟ?
ନିଶ୍ଚିତ କ୍ଷମା ମାଗିବା ଉଚିତ। ଯେ ଇନ୍ଦିରା ଗାନ୍ଧୀ ଗୋଟେ ସାଧାରଣ ମହିଳା ନଥିଲେ, ସେ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେ ସମଗ୍ର ପୃଥିବୀକୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ନେତୃତ୍ୱ ନେଉଥିଲେ। ତାଙ୍କ ସମୟରେ ଭାରତର ସୈନ୍ୟ ସେନାବାହିନୀ, ଭାରତର ପ୍ରତିରକ୍ଷା ବାହିନୀ ବହୁତ ସୁଦୃଢ ହେଇଥିଲା। ବିଦେଶରେ ଚାଇନା ହଉ, ପାକିସ୍ତାନ ହଉ, ବାଂଲାଦେଶ କଥା ହଉ, ଏସବୁ ଇତିହାସ ସାଙ୍ଗରେ ତାଙ୍କର ନେତୃତ୍ୱ ଇତିହାସ ସାଙ୍ଗରେ ଜଡିତ। ତେଣୁ ଇନ୍ଦିରା ଗାନ୍ଧୀ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଯୋଉଭଳି ଜଣେ ମହିଳା ଯୋଉଭଳି ଦେଶକୁ ନେତୃତ୍ୱ ଦେଇଥିଲେ, ଏମର୍ଜେନ୍ସି କଥା ଅଲଗା, କିନ୍ତୁ ଦେଶକୁ ନେତୃତ୍ୱ ଦେବାରେ ତାଙ୍କର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଛି। ତେଣୁ ସେଭଳି ମହିଳାଙ୍କୁ ଏଭଳି ନ୍ୟୁନ କରିବା, ବକ୍ତବ୍ୟ ଦେଇ ନ୍ୟୁନ କରିବା ବିଜେପି ନେତା ବା ବିଧାୟକ ପ୍ରତି ଶୋଭା ପାଉନି।
ନିହାତି ଭାବରେ ଏବଂ
ନିହାତି ଏଟା ପ୍ରତ୍ୟାହାର କରିବା ଉଚିତ।
ନିଶ୍ଚିତ ଭାବରେ ଦିବଙ୍ଗତ ପ୍ରଧାନମନ୍ତ୍ରୀଙ୍କ ଉପରେ ଏଭଳି ଭିତ୍ତିହୀନ ମନ୍ତବ୍ୟକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ ଏବଂ ରାଜସ୍ଥାନ ଏହାକୁ ଗ୍ରହଣ କରିପାରିବ ନାହିଁ, କ୍ଷମା ମାଗିବାକୁ ପଡ଼ିବ, ଏଭଳି ମଧ୍ୟ ଅଶୋକ ଗେହଲଟ ମଧ୍ୟ ଏକ୍ସରେ ପୋଷ୍ଟ କରିଛନ୍ତି। କିନ୍ତୁ ତାକୁ ନେଇକି ବର୍ତ୍ତମାନ ଦେଖିବେ ଯଦି ତାହେଲେ ଗୃହରେ ହଙ୍ଗାମା ସୃଷ୍ଟି ହୋଇଛି। ସୋମବାର ପର୍ଯ୍ୟନ୍ତ ଗୃହକୁ ସ୍ଥଗିତ ରଖାଯାଇଛି। ଯଦି ପୁରା ଘଟଣାକୁ ଆପଣ ଦେଖିବେ, ହୁଲସ୍ତୁଲ ହୋଇଥିଲା ପୁରା ଗୃହ ଏବଂ କଂଗ୍ରେସର ଯେଉଁମାନେ ନିଲମ୍ବିତ ହୋଇଥିଲେ, ଯେଉଁ ଏମ୍ପି, ବିରୋଧୀ ଏମ୍ପି, ସେମାନେ ମଧ୍ୟ ରାତି ତମାମ ସେଠାରେ ପ୍ରତିବାଦ କରିଥିଲେ। ନିଆରା ଢଙ୍ଗରେ ପୁରା ଗୃହରେ ସେମାନେ ଶୋଇ ରହିଥିଲେ ଏବଂ ପ୍ରତିବାଦ ଜଣାଇଥିଲେ। କିନ୍ତୁ ଇଏ ସୋମବାର ପର୍ଯ୍ୟନ୍ତ ଯେହେତୁ ସ୍ଥଗିତ ରହିଛି ଗୃହ, ତାପରେ କିଭଳି ଗୃହ ଚାଲୁଛି, ଏ ପ୍ରସଙ୍ଗକୁ ନେଇକି ଆଉ କ'ଣ କଥା ସାମ୍ନାକୁ ଆସୁଛି? ଯେହେତୁ ସରକାରରେ ରହିଛନ୍ତି, ବିଜେପି ସରକାର ରହିଛି, ସେମାନେ କ୍ଷମା ମାଗୁଛନ୍ତି ନା ଆଉ କ'ଣ ତାଙ୍କର ଏ ଭିତ୍ତିହୀନ ମନ୍ତବ୍ୟକୁ ନେଇକି ମତ ଆସୁଛି, ତାପରେ ମଧ୍ୟ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।